ମତେ ବହୁତ ଡର ଲାଗୁଛି। ମୋ ଝିଅର ଲାଇଫ ମୋଟେ ସେଠି ସେଫ୍ ନାହିଁ।
ରାଧେ କୃଷ୍ଣ, ଆମେ ଥାଉ ଥାଉ ଯଦି ତା ଶାଢୀରେ ନିଆଁ ଲଗେଇ ଦିଆଯାଉଛି, ତାହେଲେ ଅନ୍ୟ ସମୟରେ ତାକୁ ପୋଡ଼ିକି ମାରିଦେବେ।
ଓହୋ, ଏଇଟା ଗୋଟେ ଛୋଟ ଆକ୍ସିଡେଣ୍ଟ ଥିଲା। ତମମାନେ ଏ କଥାକୁ ଏତେ ଷ୍ଟ୍ରେସ୍ କରିବା କ'ଣ ଦରକାର?
ତୋତେ ସେଟା ଗୋଟେ ଛୋଟ ଆକ୍ସିଡେଣ୍ଟ ଲାଗିଲା? ଆଉ ବଡ କେମିତି ହେଇଥାନ୍ତା ଯଦି ରାତିରେ କିଛି ହେଇଯାଇଥାନ୍ତା?
ହେ ଭଗବାନ, ତା ମାନେ ରାତ୍ରି ସେଠି ବହୁତ ଦୁଃଖରେ ଅଛନ୍ତି। ମଲ୍ହାର ତାଙ୍କୁ ଏବେ ବି ଆକ୍ସେପ୍ଟ କରିନାହାନ୍ତି, ଆଉ ତାଙ୍କ ସାଙ୍ଗରେ ଏମିତି ଆକ୍ସିଡେଣ୍ଟ ବି। ଓହୋ ଭଗବାନ, ତମେ ଇଏ କ'ଣ କରୁଛ? କାହିଁକି କରୁଛ?
ପ୍ରତ୍ୟୁଷ, ତମେ ହଠାତ୍? ତମେ ତ ମଲ୍ହାରଙ୍କ ଘରେ ଥିଲ। ସେଠି ସବୁ ଠିକ ଅଛି ନା? ରାତ୍ରି ଠିକ ଅଛି ନା?
ନାଇଁ, ସବୁ ଠିକ ଯେ, କିନ୍ତୁ
କିନ୍ତୁ କ'ଣ ପ୍ରତ୍ୟୁଷ, କୁହ।
ମଲ୍ହାର ସୁହାସିନୀ ଆଣ୍ଟିଙ୍କ ପାଖରେ ଗୋଟେ ସର୍ତ୍ତ ରଖିଛନ୍ତି ଯେ ତାଙ୍କ ବର୍ଥଡେ ପାର୍ଟିରେ ଚନ୍ଦ୍ରକାନ୍ତ ସାର୍ ଆଉ ସନ୍ଧ୍ୟା ଯିବା ନିହାତି ଦରକାର, ନହେଲେ ସେ ତାଙ୍କ ବର୍ଥଡେ ପାର୍ଟିକୁ ଆସିବେନି। ସେଇଥିପାଇଁ ସୁହାସିନୀ ଆଣ୍ଟି ମୋତେ ଏଠି ପଠେଇଛନ୍ତି, ଚନ୍ଦ୍ରକାନ୍ତ ସାର୍ ଆଉ ସନ୍ଧ୍ୟାକୁ ପାର୍ଟି ଆଟେଣ୍ଡ କରିବାକୁ କହିଦେବା ପାଇଁ।
ନହେଲେ ନ ହଉ ସେ party, I don't care.
Jenny, ତୁ କେମିତିକା କଥା କହୁଛୁ? ଆର ପ୍ରଭାବ ଆମ ରାତ୍ରି ଉପରେ ପଡ଼ିବ।
ଏକ୍ଜାକ୍ଟଲି, I ଠିକ୍ କହିଛନ୍ତି।
I know it. ସେ ସୁହାସିନୀ ଜାଣି ଜାଣି ଏ ଡ୍ରାମା କ୍ରିଏଟ୍ କରିଛି। ୟାକୁ ଇନଭାଇଟ୍ କରିକି ସେ ଆମକୁ ଜଣେଇ ଦେବାକୁ ଚାହୁଁଛି ଯେ ୟା ଇମ୍ପୋର୍ଟାନ୍ସ ଆମଠୁ ବେଶୀ।
Mom, please.
Sandhya, please, Suhasini aunty request କରିଛନ୍ତି।
ଶୁଣିଲି ମୁଁ, କିନ୍ତୁ ସରି, ମୁଁ ସେଠିକି ଯିବିନି।
ଓ ମାଇ ଗଡ୍, ଏବେ କ'ଣ ହବ? ସେ ମଲ୍ହାର ତ ଜାଣି ଜାଣି ରାତ୍ରିକୁ ଆହୁରି ଟର୍ଚର କରିବ। କିଏ ତ ତାକୁ ଟିକେ ବୁଝାଅ।
ପ୍ରତ୍ୟୁଷ, ତମେ ଟିକେ ସନ୍ଧ୍ୟାକୁ ବୁଝାଅ।
ପ୍ରତ୍ୟୁଷ ବାବୁ, ମୁଁ ବାହାରେ କହିଲି ନା ମୁଁ ସେଠିକି ଯିବିନି ବୋଲି, ତାହେଲେ ପୁଣି କ'ଣ ପାଇଁ ଆପଣ ମୋତେ ବାଧ୍ୟ କରିବାକୁ ଆସିଛନ୍ତି? ମୁଁ ଭଲ କି ଜାଣିଛି ମଲ୍ହାର ନିଶ୍ଚୟ କିଛି ଖରାପ ଚିନ୍ତା କରିଛନ୍ତି, ନହେଲେ ସିଏ ଏମିତି କେବେ ଜିଦ୍ କରିନଥାନ୍ତେ।
ମୁଁ ବି ତ ଠିକ୍ ସେଇଆ ସନ୍ଦେହ କରୁଛି।
ତାହେଲେ କ'ଣ ପାଇଁ ଆପଣ ମୋତେ ପାର୍ଟିକୁ ଯିବା ପାଇଁ କହିବାକୁ ଆସିଛନ୍ତି?
ରାତ୍ରିଙ୍କ ପାଇଁ। ସେଇ ରାତ୍ରି ଯାହାଙ୍କ ପାଇଁ ତମେ ଦୁଇ ଦୁଇ ଥର ଏତେ ବଡ଼ ସାକ୍ରିଫାଇସ୍ କରିଛ, ସେଇ ରାତ୍ରି ଯାହାକୁ ତମେ ଏତେ ଭଲ ପାଅ, ନିଜ ଭଉଣୀ ବୋଲି ମାନ।
ପ୍ଲିଜ୍, ଏସବୁ କଥା କହି ମୋତେ ଇମୋସନାଲ ବ୍ଲାକମେଲ କରିବାକୁ ଚେଷ୍ଟା କରନ୍ତୁନି।
ତମେ ଜାଣିନ ସନ୍ଧ୍ୟା, ରାତ୍ରି ସେଠି କୋଉ କଣ୍ଡିସନରେ ଅଛନ୍ତି। ମଲ୍ହାର ତାକୁ ଟର୍ଚର କରୁଛି।
ମୁଁ ନିଜେ ଦେଖିଛି।
ସେଥିରେ ମୁଁ କ'ଣ କରିପାରିବି? ସେ ଲାଇଫ ସେ ନିଜେ ବାଛିଛନ୍ତି। ଏବେ ଯାହା ହବ ତାକୁ ସିଏ ହିଁ ସାମ୍ନା କରିବେ।
ସାମ୍ନା ତ କରୁଛନ୍ତି, କରିବେ ବି, କିନ୍ତୁ ଥରେ ଭାବ, ଆଜି ଯେମିତି ରାତ୍ରିଙ୍କ ଶାଢ଼ୀରେ ନିଆଁ ଲାଗିଗଲା, ସେମିତି ଯଦି ତାଙ୍କ ସାଙ୍ଗରେ ବହୁତ ବଡ଼ ଘଟଣା ଘଟିଗଲା, ତାହେଲେ ତମେ ତମର ଡିସିସନ ପାଇଁ ନିଜକୁ କେବେ ବି କ୍ଷମା କରିପାରିବନି, କେବେ ବି ନୁହଁ। ପ୍ଲିଜ ସନ୍ଧ୍ୟା, ମାନିଯାଅ, ଆମେ ସମସ୍ତେ ସେଠି ତମ ସାଙ୍ଗରେ ଥିବୁ। ମଲ୍ଲାର ତମକୁ ଗୋଟିଏ ଶବ୍ଦ ବି କହିପାରିବନି। ଆଟଲିଷ୍ଟ ଏତିକି ଭରସା ତମ ଉପରେ ରଖ। ଆଉ ଯଦି ସେ ତମର କିଛି ବି କ୍ଷତି କରିବାକୁ ଚେଷ୍ଟା କରେ, ତାହେଲେ ମୁଁ ତାକୁ ଏମିତି ଲେସନ ଶିଖେଇବି ଯେ ସେ ତା ଜୀବନ ସାରା ଭୁଲି ପାରିବନି। ପ୍ରମିସ୍। ଖାଲି ସେତିକି ନୁହେଁ, ସୁହାସିନୀ ଆଣ୍ଟି ବି ତ ସେଠି ଥିବେ। ତମ ସାଙ୍ଗରେ ସେ ସେମିତି କିଛି ବି ଘଟଣା ଘଟିବାକୁ ଦେବେନି। ପ୍ଲିଜ ସନ୍ଧ୍ୟା, ଥରେ ଖାଲି ତା ସାମ୍ନାକୁ ଯାଇ ତାକୁ ଜଣେଇବାକୁ ପଡିବ ଯେ ଆମେ ତାକୁ ଡରିନୁ। ତାକୁ ଜବାବ ଦେବାକୁ ପଡିବ ସନ୍ଧ୍ୟା, ଜବାବ ଦେବାକୁ ପଡିବ। ତାକୁ ଜଣାଇବାକୁ ପଡିବ ଯେ ରାତ୍ରିଙ୍କ ଉପରେ ତମର ଅଭିମାନ ଥିଲେ ବି ତମେ ଏବେ ବି ତାଙ୍କ ସହିତ ଅଛ। ସେ ଜାଣିବା ଦରକାର ଯେ ରାତ୍ରିଙ୍କର ଯଦି ସେ କିଛି ବି କ୍ଷତି କରେ, ତମେ ତାଙ୍କ ସପୋର୍ଟରେ ଛିଡ଼ା ରହିବ। ତମେ ମୋ ଉପରେ ଭରସା ରଖ ସନ୍ଧ୍ୟା। ତମକୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ ତମକୁ ମୋର ଆଣ। ଇଭିନିଂରେ ମଲ୍ଲାର ବର୍ଥଡେ ପାର୍ଟିରେ ଦେଖା ହବ। ଆସୁଛି, ବାଏ।
ସନ୍ଧ୍ୟା, ଯଦି ତମେ ମୋର ହବନି ତାହେଲେ ମୁଁ ତମକୁ ଆଉ କାହାର ବି ହବା ପାଇଁ ଦେବିନି। I am sorry, ମତେ ତମେ ଭୁଲ ବୁଝିବନି, କାରଣ ମୋ ପାଖରେ ଅନ୍ୟ ଆଉ
ବେଟା, ତୋ ସାଙ୍ଗେ ଟିକେ କଥା ଥିଲା।
ଓ ଗଡ୍, ଯଦି ମାମା ବୁଲେଟ ଦେଖିଦେବେ ତାହେଲେ ବହୁତ ଅସୁବିଧା ହେଇଯିବ।
ମୁଁ ଜାଣିଛି ବେଟା, ତୁ ମୋ ସାଙ୍ଗେ କଥା ହେବା ପାଇଁ ଚାହୁଁନୁ, କାହିଁକି ନା ମୁଁ ରାତ୍ରିକୁ ଏ ଘରକୁ ନେଇ ଆସିଛି। ତୋର ରାଗିବାଟା ସ୍ୱାଭାବିକ, କିନ୍ତୁ ବେଟା ତୋ ରାଗଟା ଏତେ ହବା ଉଚିତ ନୁହେଁ ଯେମିତିକି ଘରର ସମ୍ମାନ ନଷ୍ଟ ହବ।
ବେଟା, ପାର୍ଟି ନିହାତି ହବା ଦରକାର, because ସବୁ ଆରେଞ୍ଜମେଣ୍ଟ ସରିସାରିଛି। ଏନିୱେ, ମୁଁ ଖାଲି ତତେ ଏତିକି କହିବାକୁ ଆସିଛି, ତୋର ଚିନ୍ତା କରିବା ଦରକାର ନାହିଁ। ପାର୍ଟିକୁ ସନ୍ଧ୍ୟା ଆସିବ। ପ୍ଲିଜ ବେଟା, ସେ ପାର୍ଟିରେ କୌଣସି ପ୍ରୋବ୍ଲେମ କ୍ରିଏଟ୍ କରିବୁନି କି କାହାର ଅସମ୍ମାନ କରିବୁନି। ଏଇଟା ତୋ ମାମାର ରିକ୍ୱେଷ୍ଟ।
Thank ଗଡ୍ ମିଳିଗଲା। ମୁଁ କେତେ ଖୋଜୁଥିଲି।
ଏଇଟା କଣ ବେଟା?
ଏଇଟା ପେଣ୍ଡେଣ୍ଟ ମାମା, ବ୍ରୋ ମତେ ପ୍ରେଜେଣ୍ଟ କରିଥିଲେ। ତା ରୁମରେ ଆସିବା ବେଳେ ଖସି ଯାଇଥିଲା। You know ମାମା, ଯଦି ମତେ ଏଇଟା ମିଳିନଥାନ୍ତା ତାହେଲେ ବ୍ରୋ ତ ମତେ ଆଜି ମାରି ଦେଇଥାନ୍ତା। है ନା ବ୍ରୋ?
ଠିକ ଅଛି, ମିଳିଗଲା, ବହୁତ ଭଲ ହେଲା।
ଯୋଉ ଜାଗାକୁ ଯିବା ପାଇଁ ଆଦୌ ମନ ଚାହୁଁନି, ଖାଲି ବାଧ୍ୟ ବାଧ୍ୟକତାରେ ଯିବାକୁ ପଡୁଛି, ସେଥିପାଇଁ ଭଲ ଖରାପ ବାଛିବା କଣ ଦରକାର? କିଛି ବି ପିନ୍ଧି ଚାଲିଗଲେ ତ ଚଳିବ।
ପାର୍ଟିରେ ତୁ ଏଇ ଡ୍ରେସଟା ପିନ୍ଧିବୁ।
ଇଏ ତ ବହୁତ ପୁରୁଣା ଡ୍ରେସ୍, ଆଉ ଭଲ ବି ଦେଖାଯାଉନି।
ତୋର ଭଲ ଦେଖାଯିବା କଣ ଦରକାର? ମୁଁ ତ ଚାହୁଁଛି ତୁ ଭଲ ଦେଖା ନ ଯା। ତୋର ସେଠି ପ୍ରିନ୍ସେସ୍ ପରିକା ଯିବା କିଛି ଦରକାର ନାହିଁ, ଜଷ୍ଟ ଗୋଟେ ନର୍ମାଲ ଗର୍ଲ ଭଳିଆ ଯିବୁ।
କଣ ପାଇଁ?
Because I want.
ତମେ କିଏ? ମୁଁ କଣ ପିନ୍ଧିବି ନ ପିନ୍ଧିବି, କେମିତି ଦେଖାଯିବି, ସେଇଟା ମୁଁ ଡିସାଇଡ୍ କରିବି, ତମେ ନୁହେଁ। ତମେ କେମିତି ଦେଖାଯିବା ଦରକାର, କଣ ପିନ୍ଧିବା ଦରକାର, ସେ କଥା ତ ମୁଁ ତମକୁ କହୁନି, ତାହେଲେ ତମେ କାହିଁକି ମତେ କହିବ?
Because I want ରାତ୍ରି ପାର୍ଟିରେ ସବୁଠୁ ବେଶୀ ବ୍ୟୁଟିଫୁଲ ଦେଖାଯାଉ, ଲୋକମାନଙ୍କ ନଜର ତା ଉପରେ ପଡୁ, ତୋ ଉପରେ ନୁହେଁ। She is Malhar's wife, not you.
ରାତ୍ରି କେତେ ସୁନ୍ଦର ଦେଖାଯିବା ଦରକାର ସେଥିରେ ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ତାଙ୍କ ପାଇଁ ମୁଁ ଅସୁନ୍ଦର ଦେଖାଯିବା ନିହାତି ଦରକାର, ଏ କଥାକୁ ମୁଁ ମୋଟେ ଆକ୍ସେପ୍ଟ କରିବିନି।
You are bound to accept it.
Excuse me Jenny madam, ତମେ ମାନେ ସନ୍ଧ୍ୟାକୁ ବହୁତ ବାଧ୍ୟ କରିଛ, କିନ୍ତୁ ଆଉ ନୁହଁ। ଏବେ ମୁଁ ସେଇଆ କରିବି ଯାହା ମୋ ଇଚ୍ଛା ହବ। ଏ ଡ୍ରେସକୁ ପିନ୍ଧିବା ଅପେକ୍ଷା ବେଟର ହବ ମୁଁ ଆକୁ ନେଇ ବାହାର ଡଷ୍ଟବିନରେ ଫୋପାଡ଼ି ଦେବି।
Hey you! Hey, stop! How dare you! ତୁ ମୋ କଥା ମାନିବୁନି?
ନା, ମାନିବିନି। ତମ କଥା ମୁଁ ବହୁତ ମାନିଛି ଆଉ ତାର ରେଜଲ୍ଟ ବି ପାଇଛି। ଏବେ ମୁଁ ସେଇଆ କରିବି ଯାହା ମୁଁ ଡିସାଇଡ୍ କରିଛି। ଆଉ ବାକି ରହିଲା ମୋ ସାହସ କଥା, ମୁଁ ଏବେ ଯାଏ ମୋ ସାହସ ଦେଖେଇନି ମ୍ୟାଡାମ ଜସ୍ମିନ ରାୟ। ଯୋଉଦିନ ମୁଁ ମୋ ସାହସ ଦେଖେଇବି ସେଦିନ ତମେ ତମ ସାହସ ଭୁଲିଯିବ।
What you mean? ତୁ ଜସ୍ମିନ ରାୟର କ'ଣ କରିବୁ?
ତମ ମନ ଭିତରେ ଯୋଉ ଗର୍ବ ଆଉ ଅହଙ୍କାର ଘର କରି ରହିଛି, ମୁଁ ତାକୁ ଭାଙ୍ଗିଦେବି। ସୋସାଇଟିକୁ ଦେଖେଇଦେବି ଯେ ଯୋଉ ଜସ୍ମିନ ରାୟକୁ ସେମାନେ ଏତେ ମହାନ ବୋଲି ଭାବୁଛନ୍ତି, ତାଙ୍କ ଭିତରଟା କେତେ ଖରାପ।
ତୁ ବୋଧେ ଜାଣିନୁ ମୁଁ କ'ଣ କରିପାରିବି।
ତମେ ବି ବୋଧେ ଜାଣିନ ଏ ସନ୍ଧ୍ୟା କ'ଣ କରିପାରିବ। ମତେ ଏମିତି କିଛି କରିବାକୁ ବାଧ୍ୟ କରନି ଯେ ଯେମିତି ମୁଁ ବଡ଼ ସାନର ଫରକ ଭୁଲିଯିବି। ଆଉ ଗୋଟେ କଥା ଭଲ କି ମନେ ରଖ, ସନ୍ଧ୍ୟା ତମ ଚାକରାଣୀ ନୁହଁ ଯେ ତମେ ତାକୁ ଅର୍ଡର ଦବ ଆଉ ସେ ମାନିବାକୁ ବାଧ୍ୟ ହବ।
Thank you.
ଏଟା କ'ଣ? ସେଟା କ'ଣ ପାଇଁ ରଖିଛୁ? କ'ଣ କରିବାକୁ ଚାହୁଁଛୁ କହିଲୁ?
ସମୟ ଆସୁ, ଆପେ ଜାଣିଯିବୁ।
ବ୍ରୋ, ନିଜ ରାଗ କଣ୍ଟ୍ରୋଲ କରେ। ଏମିତି ଭାଇଲେଣ୍ଟଲି କିଛି ଡିସିଜନ ନେଲେ ତ ଫସିଯିବୁ, ତୋ ଲାଇଫ ନଷ୍ଟ ହେଇଯିବ bro.
I don't care. I don't care Barkha. ସେମିତି ବି ସନ୍ଧ୍ୟା ବିନା ମୋ ଲାଇଫରେ ଅଛି କ'ଣ? ହଁ, ଟେଲ୍ ମି। ସୋ ମତେ କିଛି ନା କିଛି ଷ୍ଟେପ୍ ତ ନେବାକୁ ପଡ଼ିବ।
ନେ, ବଟ୍ ଏମିତି ଉପାୟରେ ନୁହଁ। କିଛି ଗୋଟେ ଡିଫରେଣ୍ଟ ପ୍ଲାନିଂ କର, ସୋ that ରାତ୍ରି ବୋଲି ଯୋଉ ପ୍ରୋବ୍ଲେମ ତୋ ଲାଇଫରେ ଅଛି, ସେଟା ସବୁଦିନ ପାଇଁ ଚାଲିଯିବ। କିଛି ଗୋଟେ ଡିଫରେଣ୍ଟ ପ୍ଲାନିଂ କର, ସୋ that ରାତ୍ରି ବୋଲି ଯୋଉ ପ୍ରୋବ୍ଲେମ ତୋ ଲାଇଫରେ ଅଛି, ସେଟା ସବୁଦିନ ପାଇଁ ଚାଲିଯିବ। କିନ୍ତୁ ରାତ୍ରିରେ ଯଦି କିଛି ହେଇଗଲା, ସବୁ ପ୍ରୁଫ ତୋ ଅଗେନ୍ଷ୍ଟରେ ହେଇଗଲା, ତାହେଲେ ତୁ ଫସିଯିବୁ ବ୍ରୋ। ଆମ ଫ୍ୟାମିଲିର ସମୟ ନଷ୍ଟ ହେଇଯିବ।
ନଷ୍ଟ ହେଲେ ହଉ, ହଉ ନଷ୍ଟ। ମୁଁ ସବୁ କିଛି ନଷ୍ଟ କରିବାକୁ ଚାହେଁ। ହଁ, କାରଣ ମୋ ସହିତ ବିଶ୍ୱାସଘାତକତା ହେଇଛି, ଧୋକା ହେଇଛି ମୋ ସହିତ, ଧୋକା। ଆଜି ମୁଁ ସବୁ ସମାଧାନ କରିବି। Yes Barkha, I will solve out everything today. ଆଜି ମୋ ଜନ୍ମଦିନରେ ଜଣଙ୍କର ମରଣ ଦିନ ହବ। ୟେସ୍।
ହଉ, ଓକେ, ବଟ୍ ବ୍ରୋ, ଯେ ଚାଲାକ ହୁଏ ନା, ସେ ନିଜେ କ୍ରାଇମ୍ କରେନି, ସେ ଅନ୍ୟ ଦ୍ୱାରା କ୍ରାଇମ୍ କରାଏ।
You're right, Barkha.
ଆପଣ ନିଶ୍ଚୟ ଏ ସନ୍ଧ୍ୟାକୁ ଖରାପ ଭାବୁଥିବେ। ଆପଣଙ୍କୁ ଲାଗୁଥିବ ସନ୍ଧ୍ୟା ବଡ଼ମାନଙ୍କ ସାଙ୍ଗରେ ଏମିତି ବ୍ୟବହାର କେମିତି କରିପାରୁଛି। ଯୋଉ ସନ୍ଧ୍ୟା ଦିନେ ବଡ଼ମାନଙ୍କୁ ଏତେ ସମ୍ମାନ ଦଉଥିଲା, ସିଏ ହଠାତ୍ ବଦଳିଗଲା କେମିତି?
ମୋଟେ ନୁହଁ। କାହିଁକି ନା ମୁଁ ଜାଣିଛି ଯେତେବେଳେ ଛାତିକୁ କଷ୍ଟ ହୁଏ, ମନକୁ ବାଧେ, ସହିବାର ଧୈର୍ଯ୍ୟ ଆଉ ନଥାଏ, ସେତେବେଳେ ହିଁ କହିବାର ସମୟ ଆସେ। ସମୟ ଆଉ ପରିସ୍ଥିତି ହିଁ ମଣିଷକୁ ରିଆକ୍ଟ କରିବା ପାଇଁ ସୁଯୋଗ ଦିଏ। ଆଉ ଯୋଉ ବଡ଼ମାନଙ୍କ କଥା ତମେ କହୁଛ, ଆଜି ସେଇମାନଙ୍କ ପାଇଁ ତ ତମେ ବଦଳିବାକୁ ବାଧ୍ୟ ହେଇଛ।
ହଁ, କାରଣ ମୁଁ ଏକା। ମୋ ପାଇଁ ଲଢ଼ିବାକୁ ଏ ଦୁନିଆରେ କେହି ବି ନାହାନ୍ତି। ସେଇଥିପାଇଁ ମୁଁ ଡିସାଇଡ୍ କରିଛି, ନିଜ ଲଢ଼େଇ ମୁଁ ନିଜେ ଲଢ଼ିବି, ମୋ ସହିତ କେହି ଥାଆନ୍ତୁ କି ନଥାନ୍ତୁ।
କିଏ କହିଲା ତମେ ଏକା? ହଁ, ତମେ ବୋଧେ ଭୁଲି ଯାଉଛ ସନ୍ଧ୍ୟା, ମାଉସୀ ଚାଲିଗଲା ପରେ ତମକୁ ମୁଁ କଥା ଦେଇଥିଲି, ତମ ସହିତ କିଏ ଥାଆନ୍ତୁ କି ନଥାନ୍ତୁ, କିନ୍ତୁ ଏ ପ୍ରତ୍ୟୁଷ ତମ ସାଙ୍ଗରେ ସବୁବେଳେ ଅଛି, ସବୁବେଳେ।
ଆପଣ ବି ପରିସ୍ଥିତି ଜାଲରେ ଛନ୍ଦି ହେଇ ଏବେ ବି ମୁକ୍ତି ପାଇବାକୁ ଚେଷ୍ଟା କରୁଛନ୍ତି। ମତେ ସାହାଯ୍ୟ କରିବା ପାଇଁ ଆପଣଙ୍କ ପାଖରେ ଦି ପଦ କଥା ଛଡ଼ା ଆଉ କ'ଣ ଅଛି?
ତମେ ଠିକ କହିଛ ସନ୍ଧ୍ୟା, ତମ ପାଇଁ ମୁଁ କିଛି ବି କରିପାରିନି।